ଚାଲନ୍ତୁ ଆଜି ବି ଦେଖିବା କି କ'ଣ କରୁଛନ୍ତି। ମୁଁ କାହାକୁ ବି କିଛି କହିନି। ତ ଏବେ ଚାଲନ୍ତୁ ଆମେ ଦେଖିବା କ'ଣ କରୁଛନ୍ତି। ଆଜି ବହୁତ ଶାନ୍ତି ଅଛି। ଦେଖନ୍ତୁ, ଏଠି ତରଭୁଜ ହେଉଛି, ବିକ୍ରି ହେଉଛି ତରଭୁଜ। ଆଣିବା କେଉଁଦିନ ଗୋଟେ, ସେଇଟା ଆପଣଙ୍କୁ କେବେ ଦେଖେଇବି। ଆଉ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ସେ ହେଉଛି ଏଇ ରୁମ୍ରେ ମୁଁ ଆଜି ମୋର ସକାଳୁ ରୁଟିନ୍ ଚକୋସ୍ ଖାଇବା ବ୍ରସ୍ କରିକି। ତ ମୁଁ ଏବେ ଚକୋସ୍ ଖାଉଛି, ମୋତେ ବହୁତ ଭଲ ଲାଗୁଛି। ଚାଲ, ମମି ଦେଇ ଦେଇଛନ୍ତି, ଖାଇନି। ଇଏ ମୋତେ ଗୋଟେ ଭଲ ଲାଗେ ନା, ମାନେ କ୍ଷୀରରେ ଚକ ପକେଇଦେଲେ କିଛି ସମୟ ତାକୁ ଛାଡ଼ିଦେବେ, ଛାଡ଼ିଦେଲା ପରେ କ୍ଷୀରଟା ଚକୋଲେଟ୍ କଲର୍ ହେଇଯିବ, ମିଲ୍କ ସେକ୍ ଭଳିଆ। ଏଇ ଯେଉଁ କ୍ଷୀରଟା ମୋତେ ବହୁତ ଭଲ ଲାଗେ। ବହୁତ ଭଲ ଲାଗୁଛି। ଦେଖନ୍ତୁ, ପୁରା ବ୍ରାଉନ୍ ହେଇଯାଇଛି, ଦେଖନ୍ତୁ। ତା କ୍ଷୀର ପୁରା ବ୍ରାଉନ୍। ମୁଁ ତ ସେପଟ ରୁମ୍କୁ ପଳେଇବି। ସେପଟ ରୁମ୍ରେ ଟିଭି ଦେଖି ଖାଇବାକୁ ବହୁତ ମଜା ଲାଗିବ। ଚାଲନ୍ତୁ ଆମେ ଯିବା। ତ ଏଇଠି ଦେଖନ୍ତୁ, ଏପଟେ ମାନେ ଟିଭି ଦେଖୁଛନ୍ତି, ମୁଁ ବି ଏଇଠି ଯାଇ। ତ ଆଜି ଆମେ ବିରିୟାନୀ କରିବା। ତ ଏଠି ବିରିୟାନୀ କରିବା ପାଇଁ ତ ଏଇଠି ଆମେ ହାଣ୍ଡିରେ ପାଣି ଗରମ କରିନେବା। ତାପରେ ଏଠି ଦେଖନ୍ତୁ, ଏଠି ପିଆଜ ଆଉ ଅଦା ଆଉ ରସୁଣ, ଆମେ ଅଦା କାଟି ଦେଇଛୁ, ପିଆଜ କାଟି ଦେଇଛୁ, ରସୁଣର ଚୋପା କାଟି ଦେଇଛୁ। ତ ଏଇଠି ଦେଖନ୍ତୁ, ଆମେ କଡ଼େଇରେ ତେଲ ଗରମ କରିନେଇଛୁ ଆଉ ପିଆଜ ଭାଜୁଛୁ। ଆଉ ଆପଣ କହିବେ ତ ଅଳ୍ପ ତେଲ କ'ଣ ପାଇଁ? ଆଉ ଆମେ ଦେଖିଥିବେ, ମାନେ ବହୁତ ବିରିୟାନୀରେ ବେଶୀ ତେଲ ପଡ଼ିଥାଏ, ନହେଲେ ବେଶୀ ଘିଅ ପଡ଼ିଥାଏ। ବଟ୍ ଆମ ଘରେ ତ ତେଲ ଘିଅକୁ ଆଭଏଡ଼ କରନ୍ତି, ତ ଆମର ଏଇ ଅଳ୍ପ ତେଲରେ ହିଁ ଯାହା କରିବା କଥା କରୁ। ତାପରେ ପିଆଜକୁ ଫ୍ରାଏ ହେବା ପାଇଁ ଛାଡ଼ିଦେଲୁ କଡ଼େଇରେ ତା'ର ଢାଙ୍କୁଣୀ ଦେବା ପାଇଁ। ତାପରେ ଟିକେ ଟିକେ ମଝିରେ ଟିକେ ଟିକେ କାଢ଼ିକି ଜଷ୍ଟ ଟିକେ ସେ ପର୍ଯ୍ୟନ୍ତ ଭାଜିବେ। ତାପରେ ଏଠି ପୁରା ଗୋଲ୍ଡେନ୍ ବ୍ରାଉନ୍ ଆମର ହେଇଗଲାଣି, ସେ ପର୍ଯ୍ୟନ୍ତ ଆପଣ ଭାଜୁଥିବେ। ତାପରେ ଏବେ କାଢ଼ିଦେଲେ, ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ତ ପାଖାପାଖି ହେଇଗଲାଣି ଯେହେତୁ ଆମେ କାଢ଼ିଦେଲୁ। ତାପରେ ତ ଏଠି ଆମେ ତେଲ ପୁଣି ଗରମ କରିନେଲୁ ଆଉ ଗୋଟା ଗରମ ମସଲାକୁ ତେଲ ଗରମ କରିକି ତା ଦେହରେ ପକାଇ ଦେଇଥିଲୁ। ଆଉ ଏଠି ଆମେ ସବୁ ତ ପକାଉନୁ, ବଟ୍ ଅଳ୍ପ ହିଁ ପକାଉଛୁ। ତ ଏଠି ଦେଖନ୍ତୁ, ସେ ଯେଉଁ ଗୋଟା ଗରମ ମସଲା ପକାଇଲା ପରେ ତାକୁ ପୁଣି କିଛି ସମୟ ତାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେଲୁ। ଆଉ ପାଖାପାଖି ତ ହେଇଗଲାଣି। ତାପରେ ଆମେ ତା ଦେହରେ ପୁଣି ପିଆଜ ପକାଇଦେଲୁ, ସେ ଯେଉଁ ଗୋଲ୍ଡେନ୍ ବ୍ରାଉନ୍ ହେଇଥିବା ପିଆଜ ତାକୁ। ତାପରେ ପୁଣି ଭଲସେ ତାକୁ ଗୋଳେଇ ନେଲୁ। ତାପରେ ଏଠି ଦେଖନ୍ତୁ, ଢାଙ୍କୁଣୀ ଦିଆହେଇଥିଲା। ଅଧା ପିଆଜ ଆମେ ରଖିଦେଇଥିବା, ଅଧା ପିଆଜ ଏଥିରେ ପକାଇବା, କାରଣ ଅଧା ପିଆଜ ରଖିଲେ ସେଥିରେ ଆମେ ବିରିୟାନୀରେ ବି ପକାଇବା, ସେଥିପାଇଁ। ତାପରେ ଆମେ ଏଠି ଅଦା ରସୁଣ ପେଷ୍ଟ ଗ୍ରାଇଣ୍ଡିଙ୍ଗ କରିନେଇଥିଲୁ, ତାକୁ ତାପରେ ସେଇଥିରେ ହିଁ ପକାଇଦେଲୁ। ତାପରେ ଦେଖନ୍ତୁ, ତାର ଗୋଟେ କଲର୍ ଆସିଗଲାଣି। ତାପରେ ଆମେ ତାକୁ ଭଲସେ ମିକ୍ସ କରିନେବା। ଆଉ ଦେଖନ୍ତୁ, ହେଇଗଲାଣି ଏଇଟା ପାଖାପାଖି। ତ ଏଇଟା ମୁଁ ଦେଖେଇ ପାରିନି, ଗୋଟେ ଚିକେନ୍ ମସଲା ବି ପଡ଼ିଛି ଆଉ ହଳଦୀ ବି ପଡ଼ିଛି, ଲୁଣ ବି ପଡ଼ିଛି। ତ ତାକୁ ଭଲସେ ମିକ୍ସ କରାହେଇଯାଇଛି। ତ ଆମେ ଏଠି ମୁଁ ଦେଖେଇନି କି ଏଥିରେ ଆମେ ଚିକେନକୁ ତ ଧୋଇକି ପକା ହୁଏ। ତାପରେ ଆଳୁ ମମି ମାନେ ଇଏ କରିନାହାନ୍ତି, ତ ମମି ଏଠି ଛାଣି ନାହାନ୍ତି, ଡାଇରେକ୍ଟ ପକେଇଛନ୍ତି। ତ ଏଥିରେ ଆମେ ଆଉ ଟିକେ ଚିକେନ୍ ମସଲା ଆଡ଼୍ କରିଦେଲୁ। ଆପଣ ତ ଦେଖୁଥିବେ, ଆପଣ ଜାଣିଥିବେ କେମିତି ଚିକେନ୍ କଷା କରାଯାଏ ପାଖାପାଖି। ତ ପାଣି ଦେଇକି ଚିକେନ୍ ଟିକେ ଇଏ କରାଯାଏ, ତାପରେ ଚିକେନ୍ ପକା ହେଇଯାଏ। ତ ଠିକ୍ ସେମିତି ହିଁ ହେଇଛି। ଆଉ ମୁଁ ଆପଣଙ୍କୁ କହିଦେଉଛି, ଆ ପରଠାରୁ ମୋ ଭିଡ଼ିଓ କଣ୍ଟିନ୍ୟୁଅସଲି ଆସିବ, ଆଉ ମଝିରେ ରହିବନି। ତ ଦେଖନ୍ତୁ, ଏବେ ଆମର ଏଇଟା ଭଲସେ ହେଇଗଲାଣି ପାଖାପାଖି। ଆର ପୁରା ପାଣିଟା ପୁରା ମରିବା ଯାକେ କେମିତି କରିବାର ଅଛି, ଏମିତି ତା'ର ପାଣିଟା, ପାଣି ଅଂଶଟା ଯେମିତି ତା'ର ଆଉ ନ ରହିବ। ଆପଣ ଦେଖିଥିବେ, ଟିକେ ଟିକେ କଷା କଷାଳିଆ ରହେ ବିରିୟାନୀରେ। ତ ନର୍ମାଲି ଆମର ବିରିୟାନୀରେ ଛୋଟ ଛୋଟ, ମାନେ ବେଶୀ ବଡ଼ ବଡ଼ ପିସ୍ ଚିକେନ୍ ରହେ ଆଉ ଆଳୁ ବି ବଡ଼ ବଡ଼ ରହେ, ଆମେ ଦେଖି ଆପଣମାନେ ଦେଖିଥିବେ। ତ ଏଠି ଆମେ କିଛି ସମୟ ପାଇଁ ତାକୁ ଆମେ ଛାଡ଼ି ଦେଇଥିଲୁ ତା'ର ପାଣିଟା ପୁରା ମରିବା ପାଇଁ। ତ ଏଠି ପାଣି ମରିଗଲା। ତ ଏଠି ଦେଖନ୍ତୁ, ପାଣି ଯେହେତୁ ଗରମ ହେଇଗଲାଣି ହାଣ୍ଡିରେ, ତ ଆମେ ଯେଉଁ ଆସେ ବିରିୟାନୀ ରାଇସ୍ ଆସେ ଯେଉଁଟା, ସେଇ ରାଇସ୍ ଆମେ ପକାଇବା। ତା ପୂର୍ବରୁ ଏଇଟା ଗୋଟେ ବିରିୟାନୀ ମସଲା, ମାନେ ଆମେ ତ ଏଠି ଆମର ମାନେ ପାଣିରେ ବତୁରା ହେଇକି ରଖା ହେଇଥିଲା। ତ ତାପରେ ଦେଖନ୍ତୁ, ତ ଏଥିରେ ଘଣ୍ଟାଏ ପୂର୍ବରୁ ଆପଣ ଚାଉଳକୁ ବତୁରେଇ ଦେବେ, ତାପରେ ଏମିତି କିଛି ହେଇଯିବ।
ତ ଏଇଠି ତାପରେ ବିରିୟାନୀ ମସଲା ପଡ଼ିଲା ଆଉ ତାପରେ ଲୁଣ ବି ପଡ଼ିଲା ସ୍ୱାଦ ଅନୁସାରେ, ଯେତିକି ମାନେ ପଡ଼ିବା କଥା। ତାପରେ ଆକୁ ପୁରା ଭଲସେ ମିକ୍ସ କରାହେଇଗଲା। ତାପରେ ତାକୁ ସେଇ ହାଣ୍ଡିରେ ପୁରା ହେଇଗଲା। ଦେଖନ୍ତୁ, ଏଇଠି ମମି ସବୁ ପୁରେଇ ଦେଉଛନ୍ତି, ଯେତିକି ମାନେ ଯେତିକି କ୍ୱାଣ୍ଟିଟିର ଆମେ ଖାଇଥାନ୍ତୁ, ତ ସେଇ ଅନୁସାରେ ସେ ପକାଇ ଦେଉଛନ୍ତି। ତ ତାପରେ ସବୁ ପକେଇବନି, ଏଇଟା ତ ଫାର୍ଷ୍ଟ ଲେୟାର୍ ଆମର ପଡ଼ିଲା। ଆଉ ଯେତିକି ଆପଣ ଅଲଗା ରଖିଥିବେ, ପରେ ପକେଇବେ। ତ ଆମେ ଏଇଠି ଗୋଟାଏ ଲେୟାର୍ ପାଇଁ ଆମେ ପକେଇ ଦେଇଛୁ। ତ ଆମେ ଆଗରୁ ହିଁ ତାକୁ କୁକ୍ କରିଦେଇଥିଲୁ ରାଇସ୍କୁ, ତ ଆମେ ଡାଇରେକ୍ଟ ବିରିୟାନୀରେ ହିଁ କରୁଛୁ। ତ ଆମର ସାଇଡ଼୍ରେ ଚିକେନ୍ ଥୁଆ ହେଇଛି, ଆପଣଙ୍କୁ ଦେଖାଯାଉଥିବ କଡ଼େଇରେ ଟିକେ ଟିକେ। ତ ସେଇ ଭାତରେ ଆମେ ପକେଇବୁ। ମୁଁ ଆପଣଙ୍କୁ ଭୁଲରେ କହିଦେଲି କି ହେଇନି ବୋଲିକି, ବଟ୍ ହେଇସାରିଲାଣି। ତ ଏଇଠି ଦେଖନ୍ତୁ, ଆମେ ଚିକେନ୍ ଯେଉଁ ଆମେ କଷା କରିକି ରଖିଥିଲେ, ତାକୁ ଆମେ ଗୋଟେ ଲେୟାର୍ ଅନୁସାରେ ପକେଇବୁ। ଆଣ୍ଡ ଫାର୍ଷ୍ଟ ଲେୟାର୍ ଆମର ହେଇଗଲାଣି। ଦେଖନ୍ତୁ, ଆମ ଚିକେନ୍ ଏଇଠି କେତେ ଭଲସେ ହେଇଯାଇଛି। ଏଠି ଆମେ ଚିକେନ୍ ବଡ଼ ବଡ଼ ପିସ୍ କାଢ଼ିଲୁ ଏବଂ ଗୋଟେ ଗୋଟେ ପିସ୍ ତାର ଗୋଟେ ଲେୟାର୍ କରିଦେଲୁ। ଆଉ ହେଇଗଲା, ମାନେ ଗୋଟେ ଲେୟାର୍ ହେଇଗଲା ପରେ ଆପଣ ତ ଜାଣିଛନ୍ତି, ଗୋଟେ ରାଇସ୍ର ଲେୟାର୍ ରହିବ, ଗୋଟେ ଚିକେନ୍ର ଲେୟାର୍ ରହିବ, ଗୋଟେ ରାଇସ୍ର ଲେୟାର୍ ରହିବ, ଗୋଟେ ଚିକେନ୍ର ଲେୟାର୍ ରହିବ। ତ ଯେତିକି ଯାହା ହେଲା ହେଲା ଆମେ କରିଦେଲୁ। ଆଉ ମାନେ ଆମକୁ ଯେତିକି ଆସେ, ଆମେ ଯେମିତି ଜାଣିଛୁ, ସେମିତି ହିଁ କରିଦେଲୁ। ଆଉ ପୁଦିନା ପତ୍ର ବି ପଡ଼ିବ। ଦେଖନ୍ତୁ, ଆମର ହେଇଗଲାଣି। ଏଠି ଆମର ଲାଷ୍ଟ ଲେୟାର୍ ଚାଲିଛି। ତ ଏଠି ଚିକେନ୍ ପକାଇ ସାରିଲୁଣି, ଏଇଟା ହେଉଛି ଲାଷ୍ଟ ଲେୟାର୍। ତାପରେ ଆମେ ଭାତ ବି ରଖିଥିଲୁ, ଯେମିତି ଆପଣ ଫାଷ୍ଟ କହିଥିଲେ, ଆପଣ ଭାତ ଟିକେ ରଖିବେ, ସବୁ ସାରିଦେବେନି। ତ ଦେଖନ୍ତୁ, ଆମର ଏଠି ହେଇଗଲାଣି। ଆଉ ମାନେ ଲେୟାର୍ I think completely ହେଇଗଲାଣି। ଆପଣ ଦେଖନ୍ତୁ, ଏଇଠି ହେଇଗଲା। ତାପରେ ଆଉ ଲାଷ୍ଟ ଲେୟାର୍ଟା ଆମେ ଚିକେନ୍ ପକାଉଛୁ, ତାପରେ ଆଉ ଥରେ ରାଇସ୍ ପକାଇବୁ, ତାପରେ ସରିଲା।
ଆଳୁ ପିଆଜ।
ଏଇଠି ଆମର ଲାଷ୍ଟ ଲେୟାର୍ ପଡ଼ିଗଲା ଆଉ ଏପଟେ ଆମ ଚିକେନ୍ ବି ସରିଗଲା। ଏପଟେ ଦେଖନ୍ତୁ, ଲାଷ୍ଟ ଲେୟାର୍ ଯେହେତୁ ହେଇଗଲା, ତାପରେ ପୁଣି ପିଆଜ ପୁଣି ପଡ଼ିଲା, ତାପରେ ପୁଦିନା ପତ୍ର ବି ପଡ଼ିଛି, ଯେଉଁଟା ଆମେ ଦେଖେଇନୁ, ବଟ୍ ପଡ଼ିଛି। ତ ଏଠି ଆମେ ପିଆଜ ପକାଇଲା ପରେ ଲାଷ୍ଟ ଲେୟାର୍ ଫାଇନାଲି କମ୍ପ୍ଲିଟ୍ ହେଇଗଲା। ଆମ ପାଖରେ ଆଉ ରାଇସ୍ ନଥିଲା, ନହେଲେ ଉପର ଲେୟାରଟା ସେଇଥିରେ କଭର୍ କରିନେଇଥାନ୍ତୁ। ତ ଆପଣ କ୍ଷୀରରେ ଟିକେ କେଶର ମିଶାଇକି ତା'ର ଯେଉଁ କଲର୍ ଆସେ, ତ ଆପଣ ସେଇଟାକୁ ପକାଇବେ। ତ ଏଠି ମମି ବି ସେୟା ହିଁ ପକାଉଛନ୍ତି। ଆଉ ଦେଖନ୍ତୁ, ଏଠି ହେଇଗଲା ତା'ର କଲର୍ଟେ। ଆଉ ଏଠି ଘିଅ ଭଳିଆ ମମି ଚାରି ସାଇଡ଼୍ରେ ପକାଇଛନ୍ତି। ତାପରେ ଲାଷ୍ଟକୁ ଆମର ଟିକେ ଘିଅ ବି ପଡ଼ିଥିଲା, ଯେଉଁଟା ମୁଁ ଆପଣଙ୍କୁ ଦେଖେଇନି। ଆପଣଙ୍କୁ ଯେଉଁ ଯେଉଁ ଜିନିଷ ମୁଁ ଦେଖେଇନି, ସେଇଟା ମୁଁ ଆପଣଙ୍କୁ କହିବି ଦେଇଛି। ସେଇଟା ଦେଖେଇନି ଦେଖେଇନି, ବଟ୍ ସମସ୍ତଙ୍କୁ ତ କହିବି ଦେଇଛି। ତ ଦେଖନ୍ତୁ, ଆମର ହେଇଗଲାଣି ବିରିୟାନୀ ରେଡ଼ି। ତା ପୁରା ଚାପିକି ତା ଉପରେ ଯେଉଁ ପ୍ଲେଟ୍ଟାକୁ ଲଗେଇଦେବେ, ଅଟା ଯେମିତି ସାଇଡ଼୍ରେ ଲଗା ହୁଏ, ଅଟା ଟିକେ ଦଳି ଦେଇଥିବେ, ତା ଦେହରେ ଟିକେ do ଭଳିଆ ଲଗେଇଦେବେ। ତାପରେ 45 ମିନିଟ୍ ପରେ ତାକୁ କାଢ଼ିବେ। ତାପରେ ସେ କିଛି ଏମିତି ହିଁ ଦେଖାଯାଉଥିବ। ତ ଆମର ଦେଖନ୍ତୁ, ତ ଆମେ ଏଇଠି ଏବେ ମାନେ ଥାଳିରେ ବାଢ଼ିବୁ। ଦେଖନ୍ତୁ, କେତେ ଭଲସେ ସିଝି ଯାଇଛି ଭାତଟା ଆଉ ଆମର ବିରିୟାନୀ ବି ଭଲସେ ହେଇକି ରେଡ଼ି ହେଇଯାଇଛି। ତ ଆମର ଦୁଇ ଭଉଣୀ ଖାଇବେ ବୋଲି ହେଉଥିଲେ। ତାପରେ ଦେଖନ୍ତୁ, ରାଇସ୍ କେମିତି ଗୋଟା ଗୋଟା ପୁରା ହେଇଛି। ଆଉ ଆମର ଏଠି ଚିକେନ୍ ଏଇଟା ହେଇସାରିଲାଣି, ଆମେ ଏବେ ଖାଇବୁ। ତ ଏଇଠି ଦିଆହେଉଛି ସମସ୍ତଙ୍କୁ ବଢ଼ା ହେଇକି। ତାପରେ ଦେଖନ୍ତୁ, ଏଠି ଆମର ଆଳୁ ଗୋଟେ କଢ଼ା ହେଇଗଲା, ପ୍ଲେଟ୍ରେ ଭଲସେ ଦିଆହେଉଛି ସମସ୍ତେ ସମସ୍ତଙ୍କର ମାନେ ଖାଇବେ ବୋଲି। ତ ଏଇଠି ଦେଖନ୍ତୁ, ଆମର ଏଇଟା ହେଉଛି ଆମର ଦହି ରାଇତା। ଏଥିରେ ଆମେ ପିଆଜ ଓ କାକୁଡ଼ି କାଟିକି ଆମେ ପକେଇଛୁ, ଲଙ୍କା ଆଉ ଚାଟ୍ ମସଲା ବି ପକେଇଛୁ। ତ ଦେଖନ୍ତୁ, ଆମର ପ୍ଲେଟ୍ କେମିତି ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ।